ମୁଁ ଗୋଟେ କଥା କହିବା ପାଇଁ ଚାହୁଁଛି, କେବେ ବି ନିଜ ମା' ବାପାକୁ ଘରୁ ତଡ଼ି ଦିଅନି, କାହିଁକିନା ସେମାନେ ହେଉଛି ଜନ୍ମ କରିଛନ୍ତି ତୁମମାନଙ୍କୁ। ମୁଁ ଯେତେବେଳେ ସେ ଗଲେ, ମାନେ ବାରିପଦା ଗୋଲେଇର ମୁଁ ବସିଥିଲି, ସେ ମାଉସୀ ଜଣଙ୍କୁ ମୁଁ ଦେଖିଲି ତ ମୋତେ ବହୁତ କଷ୍ଟ ଲାଗିଲା। ମାନେ ଏଇଭଳିଆ ପରିସ୍ଥିତି, ନିଜ ପୁଅ ବୋହୂ ଯଦି ଘରୁ କାଢ଼ିଦେବେ ମାନେ ତାହେଲେ କେତେ କଷ୍ଟ। ସେ ବୁଢ଼ୀ ବୟସରେ ସେମାନେ କୁଆଡ଼େ ଯିବେ? ସେ ମାଉସୀଙ୍କୁ ଦେଖି ବହୁତ କଷ୍ଟ ଲାଗିଲା। ମୁଁ କହିଲି, ବାପା ମା' ମାନେ ଶାଶୁ ଶ୍ୱଶୁର ଯେଉଁମାନେ ବି ହୁଅନ୍ତି, କୁହନ୍ତି ଯେ ସେଇ କଥାକୁ ମାଇଣ୍ଡ କେବେ ନେବେନି। କହିଲେ କହନ୍ତୁ ନା, ସେମାନେ କହିବେ, ବଡ଼ ଲୋକ ସେମାନେ କହିବେ, ତା ବୋଲିକି ନୁହଁ ତାଙ୍କୁ ବୁଢ଼ୀ ବୟସରେ ତଡ଼ି ଦେବୁ ମାନେ ଘରୁ। ସେମିତି କେବେ କରନ୍ତୁ ନାହିଁ। ଏତିକି ରିକ୍ୱେଷ୍ଟ, କେବେ ଏମିତି କାମ କରନ୍ତୁ ନାହିଁ କେହି। ବାପା ମାଆକୁ ଘରୁ ତଡ଼ି ଦିଅନ୍ତୁନି। ସେମାନେ ପରା ବାପା ମା', ଯେତେ ଯାହା ହେଲେ ବି ଆମକୁ ସେମାନେ ଜନ୍ମ ଦେଇଛନ୍ତି। ଏମିତି କଲେ ସେମାନେ କେଉଁଠି ରହିବେ, କ'ଣ ଖାଇବେ କୁହନ୍ତୁ ନା? ମୋତେ ଏତିକି କଷ୍ଟ ଲାଗିଲା ତାଙ୍କୁ ଦେଖିକି ଯେ ସେଇଠି ବସିଛନ୍ତି, ସେ କ'ଣ ଖାଉଥିବେ କ'ଣ ନାହିଁ, ମୁଁ ତ ସେ ଗୋଟେ ଚିନ୍ତା କଲି, ଜାଣିଛ, ବହୁତ କଷ୍ଟ ଲାଗିଲା। ଲାଷ୍ଟ ମୁଁ ମୋର ଯେତିକି ସକ୍ଷମ ଥିଲା ମୁଁ ସେତିକି ଦେଲି, ଆଉ କିଛି ନୁହେଁ। ବାକି ଏତିକି ଯେ ଯଦି ସେମିତି ପରିସ୍ଥିତି କାହାକୁ ଦେଖୁଛନ୍ତି, ଟିକେ ହେଲ୍ପ କରନ୍ତୁ, ହେଲ୍ପ କରନ୍ତୁ। କାହିଁକିନା କ'ଣ କରିବେ ସେମାନେ ବୁଢ଼ୀ ବୟସରେ, କ'ଣ କରିବେ? କେଉଁଠି କାମ କରିପାରିବେ ନା କ'ଣ କୁହନ୍ତୁ ନା? ସେଇଥିପାଇଁ କହୁଛି, କେବେ ବାପା ମାଆକୁ ଘରୁ ତଡ଼ନ୍ତୁ ନାହିଁ। ଯଦି ନିଜ ମାନେ ପୁଅ ବୋହୂ ତଡ଼ିଦେବେ, ତାହେଲେ କେତେ କଷ୍ଟ ନ ହେଉଥିବ ତାଙ୍କୁ। ସେ ମାଉସୀଙ୍କୁ ଦେଖିକି ମୋତେ ବହୁତ କଷ୍ଟ ଲାଗିଲା।
ଏଇ ଦେଖନ୍ତୁ, ମାଉସୀ ବସିଛନ୍ତି ମୋ ପାଖରେ। ଦେଖନ୍ତୁ, ଇଏ ହେଉଛି ମୋ ମାଉସୀ ହେଲା। ତାଙ୍କ ସହିତ ମୋର ଦେଖା ହେଇଗଲା, ଭଲ ଲାଗିଲା ଏଇ ମାଉସୀଙ୍କୁ ଦେଖିକି। ମାନେ ନିଜ କ'ଣ କହିବି ଆଉ।
ଯାଇ ମୋ ଦେହରେ ମୋଟା ଥିଲା, ଏଇଟା ଚେହେରା ଥିଲା, ଏଇ ପୁଅ ବି ସାଥିରେ ଏଇ ମୋ ଦେହରେ।
ଏଇ ମାନେ ବାରିପଦା ଗୁଲେଇରେ ବସିଛନ୍ତି ମାଉସୀ। ହଁ, କଥା ହଉଛନ୍ତି, ତାଙ୍କ ଷ୍ଟୋରି କହୁଛନ୍ତି। ଆଉ ଭଗବାନ ନ କରନ୍ତୁ ଏମିତି କଷ୍ଟ କାହାକୁ ନ ଦିଅନ୍ତୁ। ମାଉସୀଙ୍କ ଅବସ୍ଥା ମାନେ କହିଲେ ମାନେ କାନ୍ଦ ଲାଗିବ ଏମିତି, ମାନେ କହିଲେ କ'ଣ କହିବି। ସେଇଲାଗି ଏମିତି କେହି ନ କରନ୍ତୁ ଯେମିତି ମାଉସୀଙ୍କ ସହିତ କରିଛନ୍ତି। କ'ଣ କରିବି, ଭଗବାନ ଅଛନ୍ତି ମାଉସୀ, ଉପରବାଲା ଅଛି।
ଜଣେ ଦେଖୁଛି।
ଆଉ ସେଇଭଳିଆ ସେ ମାଉସୀ ଏଇଠି ହିଁ ରୁହନ୍ତି, ଏଇ ବାରିପଦା ଗୁଲେଇର ହିଁ। ଏଇଠି ହିଁ ଶୁଅନ୍ତି, ଏଇଠି ହିଁ ଖାଆନ୍ତି। ତ କୁହନି।
କେହି କିଛି କୁହନି। ସମସ୍ତେ ଭଲ ପାଆନ୍ତି।
ହଁ, ବହୁତ।
ମାଉସୀ ଏଇଠି ଖାଇକି ଶୋଇଯାଏ।
ମାନେ ମାଉସୀ ଏଇଠି ଖାଇକି ବି ଶୋଇଯାଆନ୍ତି। ତ ସେଇଭଳିଆ ମାନେ କେମିତି କେବେ ବି ଏମିତି ନ କରନ୍ତୁ ଯେ ମାନେ ମାଉସୀଙ୍କ ଭଳି ପରିସ୍ଥିତି ନ ଆସୁ। ହଁ, ଏମିତି କାହିଁକି କରନ୍ତି ମୁଁ ବୁଝିପାରୁନି। ଉପରବାଲା ଅଛନ୍ତି, ସେ ଦଣ୍ଡ ଦେବେ ତାଙ୍କୁ। ହଁ ମାଉସୀ, ଆଶୀର୍ବାଦ ଦିଅ ମୋତେ, ଯେମିତି ମୁଁ ବହୁତ ଆଗକୁ ଯାଏ।
ହଁ, ତୁ ମଣିଷ ବି ହବୁ, ଦେହ ପା ଠିକ ରହିବ।
ହଁ।
ତ ସବୁ ଠିକ ରହିବ, ମୋର ମା ସବୁ ଭଲରେ ରହିବ।
ମୋତେ ସେମିତି ଆଶୀର୍ବାଦ ଦିଅ।
ଭଲରେ ରହିବ, କିଛି ହେବନି। ଦେହ ପା ଯେମିତି ଭଲରେ ରୁହେ, ସମସ୍ତେ ଭଲ ପାଆନ୍, ସମସ୍ତେ ଯେମିତି ଇଏ କରନ୍, କେହି କିଛି ଯେମିତି କୁହନି ବୋଲନି। ମୋ ମା ଯେମିତି ଭଲରେ।
ହଁ ମାଉସୀ, ସେମିତି ଆଶୀର୍ବାଦ ତୁମ ଥାଉ ମୋର ଉପରେ।
କିଛି ହେବନି ମା, ଦେଖିବୁ କହିବୁ ଯେ ମାଉସୀଟା।
ଆଉ ମାଉସୀ ବୋଲି କଥା।
ମୁଁ କେତେ ଲୋକ ମୁଁ ଦେଇଛି, କେତେ ଲୋକ ମୋତେ ଭଲ ପାଆନ୍ତି। ମୁଁ ଦେଖ ବୁଢ଼ୀଟାର କଥା କହିବାକୁ ତାକୁ ଦେହ ପା ଠିକ ରହିବ।
ମାଉସୀ, ମୁଁ ମାନେ।